ମନୋରଞ୍ଜନ ଜଗତର କାର୍ଯ୍ୟ ଲକଡାଉନରେ ମନ୍ଥର ହୋଇଯାଇଥିଲା ଏବଂ ଏହି ସମୟ ମଧ୍ୟରେ ସମସ୍ତେ ଘରେ ରହି ନିଜ ସମୟକୁ ପଜିଟିଭ ଉପାୟରେ ବ୍ୟବହାର କରିବାକୁ ଚେଷ୍ଟା କରିଥିଲେ। ସେହିପରି ରାପର ହନି ସିଂ ଲକଡାଉନ ସମୟରେ ତାଙ୍କ ଫିଜିକ୍ସକୁ ଅତି ଶୀଘ୍ର ଇମ୍ପ୍ରୁଭ କରିଛନ୍ତି। ହନି ସିଂ ଇନଷ୍ଟାଗ୍ରାମରେ ତାଙ୍କ ଅନେକ ଫଟୋ ସେୟାର କରିଛନ୍ତି। ସେ ସର୍ଟଲେସ୍ ହୋଇ ଫଟୋ ଉଠାଇଛନ୍ତି। ମସ୍କୁଲାର ବଡିରେ ପୋଜ୍ ଦେଇ ଫଟୋ ଉଠାଇ ସେୟାର କରିଛନ୍ତି ଏବଂ କ୍ୟାପସନରେ ଲେଖିଛନ୍ତି, "ମୋର ଲେଟେଷ୍ଟ ବଡିର ଫଟୋ, ଲକଡାଉନରେ କରିଥିବା ପରିଶ୍ରମ।" ଦୀର୍ଘ ଦିନର ଅସୁସ୍ଥତା ପରେ ରାପର ହନି ସିଂଙ୍କ ଶରୀର ଖରାପ ହୋଇଯାଇଥିଲା ଓ ତାଙ୍କର ଓଜନ ଯଥେଷ୍ଟ ବୃଦ୍ଧି ପାଇଥିଲା, ଯାହାକି ତାଙ୍କ ମ୍ୟୁଜିକ୍ ଭିଡିଓ ଲୋକାରେ ମଧ୍ୟ ଆପଣମାନେ ଦେଖିଥିବେ।
ਚੜਿਆ ਚੰਨ, gangster fun, Glock gun.
ଏବେ ନିଜ ପୁରୁଣା ଅବତାରକୁ ଫେରୁଛନ୍ତି ହନି। ଫ୍ୟାନ୍ମାନେ ନିଜ ଫେଭରାଇଟ୍ ରାପରଙ୍କୁ ପୁରୁଣା ଅବତାରରେ ଦେଖିବାକୁ ଉତ୍ସାହିତ ଅଛନ୍ତି। ମସ୍କ ମସୁକା ହନିଙ୍କର ଶେଷ ଗୀତ ଥିଲା, ଯାହା ବେଶ ଲୋକପ୍ରିୟ ନଥିଲା। ଏବେ ଦେଖିବା ବାକି ରହିଲା ନିଜ ନୂଆ ଅବତାରରେ ହନି ସିଂ କେତେ ଧୁମ୍ ମଚାଉଛନ୍ତି।
Lambo, ਹੋਰ ਕੀ ਵਿਖਾਵਾਂ ਤੁਹਾਨੂੰ, ਛੱਡੋ ਰਹਿਣ ਦੋ।
Bureau report, Nayabati TV.